ଦୁବାଇ ଯିବ ବାବୁଲା ଦହିବରା। ତେବେ ଦୁବାଇରେ ୱାର୍ଲଡ ଭିଲେଜ ଫେଷ୍ଟିଭାଲରେ ବାବୁଲା ଦହିବରା ଯିବା ନେଇ ଗୋଟିଏ ଖବର ଆସି ପହଞ୍ଚୁଛି। ଯେତେବେଳେ ଦୁବାଇରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ଭିଲେଜ ଫେଷ୍ଟିଭାଲରେ କଟକର ଦହିବରା ଆଳୁଦମ ସାମିଲ ହେବ। କଟକର ଦହିବରା ଆଳୁଦମ ପାଇଁ ଚାରିଆଡ଼େ ବେଶ ନାମ ମଧ୍ୟ ରହିଛି। ତେବେ ଦୁବାଇ ଯିବ କଟକର ଏହି ଦହିବରା। ଭୁବନେଶ୍ୱର ଏକ ସଂସ୍ଥା ଦହିବରା ଏକ୍ସପ୍ରେସ ପକ୍ଷରୁ ଏହି ପ୍ରୟାସ ଆରମ୍ଭ କରାଯାଇଛି। ବିଡ଼ାନାସୀ ଶତାବ୍ଦୀ ବିହାର ଅଞ୍ଚଳର ପ୍ରଦୀପ କୁମାର ସାହୁ ଓରଫ ବାବୁଲା 32 ବର୍ଷ ହେବ ଦହିବରା ବ୍ୟବସାୟରେ ଅଛନ୍ତି। ସେ ପ୍ରଥମେ ସାଇକେଲରେ ଦହିବରା ବିକ୍ରି ଆରମ୍ଭ କରିଥିବା ବେଳେ ପ୍ରଥମ କରି ଏକ ଦହିବରା ପ୍ରତିଯୋଗିତାରେ ଭାଗ ନେଇ ପୁରସ୍କୃତ ହୋଇଥିଲେ। ତେବେ 2004ରେ ଦେଉଳ ସାହିରେ ଠେଲା ଗାଡ଼ିରେ ଆରମ୍ଭ କରିଥିଲେ ବେପାର। ପରେ କୃଷକ ବଜାରରେ ନିଜ ଦୋକାନ କରି ବେପାର ସେ କରିଆସୁଛନ୍ତି। 2019 ମସିହାରେ ଦିଲ୍ଲୀରେ ଆୟୋଜିତ ନ୍ୟାସନାଲ ଷ୍ଟ୍ରିଟ୍ ଫୁଡ୍ ଫେଷ୍ଟିଭାଲରେ ମଧ୍ୟ ଯୋଗଦେଇ ସେଠାରେ ଦିଲ୍ଲୀବାସୀଙ୍କୁ କଟକର ଦହିବରା ଯୋଗାଇ ସ୍ୱାଦ ଚଖାଇ ପୁରସ୍କୃତ ମଧ୍ୟ ହୋଇଥିଲେ। କଟକର ଦହିବରାର ସ୍ୱାଦକୁ ସମଗ୍ର ବିଶ୍ୱରେ ପହଞ୍ଚାଇବା ଏହା ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଏଭଳି ସଂସ୍ଥା ପକ୍ଷରୁ ସୁଯୋଗ ମିଳିଥିବାରୁ ବାବୁଲା ଖୁସି ଅନୁଭବ ମଧ୍ୟ କରିଛନ୍ତି।
ଆଇଁଷା ଦହିବରା କିଛି ନାହିଁ, ଦହିବରା ବି ପରିବା ଉପରେ।
ତେବେ ଦୁବାଇରେ ମଧ୍ୟ କଟକର ଆଳୁଦମ ଦହିବରାର ସ୍ୱାଦ ଚାଖିପାରିବେ ଦୁବାଇବାସୀ, ଯେତେବେଳେ ସେଠାରେ ଅନୁଷ୍ଠିତ ହେବାକୁ ଥିବା ୱାର୍ଲଡ ଭିଲେଜ ଫେଷ୍ଟିଭାଲରେ ବାବୁଲାଙ୍କ ଦହିବରା ଯିବାର ଗୋଟିଏ ସ୍ଥାନ ମଧ୍ୟ ସେ ପାଇଛନ୍ତି। ତେବେ ଏସବୁ ଭିତରେ ଆମ ସହିତ ପ୍ରଦୀପ୍ତ କୁମାର ସାହୁ ଓରଫ ବାବୁଲା ଯୋଡ଼ି ହୋଇଛନ୍ତି। ବାବୁଲା ବାବୁ, ଆପଣଙ୍କୁ କନକ ନ୍ୟୁଜ୍କୁ ସ୍ୱାଗତ। ପୂର୍ବରୁ ଆପଣ ଦିଲ୍ଲୀବାସୀଙ୍କୁ କଟକ ଆଳୁଦମ ଦହିବରାର ସ୍ୱାଦ ଚଖାଇଥିଲେ, ଆଗକୁ ଦୁବାଇରେ ଚଖାଇବେ, କେମିତି ଲାଗୁଛି?
ହଁ ଆଜ୍ଞା, ନମସ୍କାର। ଭଲ ଲାଗୁଛି। ଆଉ ମୁଁ ତ 2019ରେ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ପ୍ରଥମ ପୁରସ୍କାର ପାଇଥିଲି। ଆଉ ଏବେ ରିସେଣ୍ଟଲି ଆମର ଓଡ଼ିଶା ପର୍ବରେ ବି ସେଇଠି ଆମର ଓଡ଼ିଆ ଭାଇମାନଙ୍କୁ ଦହିବରା ଆଳୁଦମ ଖୁଆଇଥିଲି ଦିଲ୍ଲୀରେ। ଦିଲ୍ଲୀବାସୀମାନେ ବି ଦହିବରା ଆଳୁଦମ ଖାଇକି ବହୁତ ଖୁସି ଅନୁଭବ କରିଥିଲେ। ଆଉ ଏବେ ତ ସମୟ ଆସିଛି ଦୁବାଇ ଯିବା ପାଇଁ। ଦୁବାଇ ପାଇଁ ଯେତେବେଳେ ଗୋଟେ ପ୍ଲାଟଫର୍ମ ମୋତେ ମିଳିଯାଇଛି, ନିଶ୍ଚିତ ଯିବି ଆଉ ଭଲ ବି କରିବି। ଆଉ ସେଥିପାଇଁ ମୁଁ ବହୁତ ବି ଖୁସି ଅଛି।
ଆଜ୍ଞା, ତେବେ ବାବୁଲାବାବୁ, ଏଠି ଆପଣ ଠେଲା ଲଗେଇ ଲୋକଙ୍କୁ ଦହିବରା ଖୁଆଉଥିଲେ, କିନ୍ତୁ ଦୁବାଇରେ ସେଠି ପରସିବାର ଷ୍ଟାଇଲ କିଛି ଅଲଗା ରହିବ। ଏଥିପାଇଁ ଆପଣ କେମିତି ପ୍ରସ୍ତୁତି ନିଜକୁ କରିଛନ୍ତି?
ନାଇଁ, ଏଠି ଆମର ଯେଉଁ ଠେଲାରେ ଆମେ ଯେଉଁ ଲୋକମାନଙ୍କୁ ଦେଉଛୁ, ଏଇଟା ତ ଆମର ଠେଲାରେ ଆମେ ବ୍ୟବସାୟ କରିଚାଲିଛୁ ଦୀର୍ଘ 35 ବର୍ଷ ହେଲାଣି। କିନ୍ତୁ ସେଠି ତ ଆଉ ଠେଲା ଲାଗିବନି, ସେଇଠି ଆମର ଷ୍ଟଲ୍ ଟାଇପ୍ର ହେବ, ଦହିବରା ଆଳୁଦମ ଷ୍ଟଲ୍ରେ ହିଁ ଦିଆହେବ। ଆଉ ଦୁବାଇବାସୀ ବି ଯେ ଭଲ କ୍ୱାଲିଟିର ଆଳୁଦମ ଦହିବରା ଯଦି ଆମେ ଏଠି ଦେଇପାରୁଛୁ ଲୋକଙ୍କୁ, ସେଇଠି ବି ଦେବୁ। ଆଉ ଦେଲେ ଲୋକମାନେ ବହୁତ ଖୁସି ହେବେ, ଦୁବାଇବାସୀ ଖୁସି ହେବେ, ଆମ ଓଡ଼ିଆ ଲୋକ ଯାହା ଥିବେ ବି ଖୁସି ହେବେ ଦହିବରା ଆଳୁଦମ ଖାଇକି। ଆମର ଦହିବରା, ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଦହିବରା ଆଳୁଦମଟା କେମିତି ମାନେ ଦେଶ ବିଦେଶରେ ଯେମିତି ନାଁ କରୁ, ଦହିବରା ଆଳୁଦମର ଗୋଟେ କ୍ୱାଲିଟି ରହୁ, ଆଉ ଦହିବରା ଆଳୁଦମ ଲୋକ ଜାଣନ୍ତୁ, ଖାଆନ୍ତୁ, ଆଉ ଖୁସି ବି ରୁହନ୍ତୁ, ମଜା ନିଅନ୍ତୁ।
ଆଜ୍ଞା, ତେବେ ଆଉ ଗୋଟିଏ କଥା ଯେ ଆପଣ ଦେଖିବେ ଅନେକ ଖାଦ୍ୟ ଭିତରେ କଟକର ଆଳୁଦମ ଦହିବରା ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ ଅନେକ ନାଁ କରିସାରିଛି ନିଜର ସ୍ୱାଦ ପାଇଁ। ଯେତେବେଳେ କୌଣସି ବାହାରୁ ବ୍ୟକ୍ତି ବିଶେଷ ଆସନ୍ତି, ସେତେବେଳେ କଟକ ଦହିବରା କଥା ନିହାତି ସେମାନଙ୍କ ମୁହଁରୁ ଶୁଣିବାକୁ ମିଳେ। ତ ଯେତେବେଳେ ଆପଣ ଦୁବାଇ ଯିବେ, ଦହିବରା ସେଠି ଖୁଆଇବେ, ତେବେ ସ୍ୱାଦରେ କିଛି ନୂଆ ଆଣିବା ବା କିଛି ନୂଆ ସ୍ୱାଦ ସେମାନଙ୍କୁ ଚଖାଇବା, ସେଥିପାଇଁ ଆପଣ କ'ଣ ଚିନ୍ତା କରିଛନ୍ତି?
ନାଇଁ, ସ୍ୱାଦ ନୂଆ ନୁହଁ। କଟକରେ ଯେଉଁ ସ୍ୱାଦ ଆମେ ଦେଉଛୁ ଅଲ୍ ଓଡ଼ିଶାରେ ପାଇବେନି। କାରଣ କଟକର ପ୍ରତ୍ୟେକ ଗଳିକନ୍ଦିରେ ପ୍ରତ୍ୟେକ ବେପାରୀ ଅଛନ୍ତି। ବେପାରୀ ଭାଇମାନେ ଭଲ ଦହିବରା ଆଳୁଦମ ବନାନ୍ତି। କଟକ ଭାଇମାନେ ଆମର ଯେତେକ କଟକ ଦହିବରା ଆଳୁଦମ ଭାଇମାନେ ଅଛନ୍ତି, ବେପାରୀ ଭାଇମାନେ, ସେମାନେ ସମସ୍ତେ ଭଲ ଦହିବରା ଆଳୁଦମ ବନାନ୍ତି। ଏଇ କଟକର ଦହିବରା ଆଉ ଅଲ୍ ଓଡ଼ିଶାରେ ଖୋଜିଲେ ବି କେଉଁଠି ମିଳିବନି। ଆଉ ଏଇ କଟକରେ ଆମେ ଯାହା ପାରମ୍ପରିକ ଦହିବରା ଆଳୁଦମ ଦେଉଛୁ, ଦୁବାଇ ଗଲେ ବି ସେଇଆ ଦେବୁ, ଦିଲ୍ଲୀ ଗଲେ ସେଇଆ ଦେବୁ, ବମ୍ବେ ଗଲେ ସେଇଆ ଦେବୁ, ସିଙ୍ଗାପୁରରେ ସେଇଆ ଦେବୁ। ଆଜ୍ଞା, ଯେଉଁ ଜାଗାକୁ ଯିବୁ ସେଇ ଦହିବରା ହିଁ ଦେବୁ, ଆଉ ଭଲ କ୍ୱାଲିଟିର ଦହିବରା ଦେବୁ। ଲୋକମାନେ ଯେମିତି ଭଲରେ ଖାଇବେ, ଖୁସି ହେବେ, ଆଉ ଯେମିତି ଦହିବରାର ମଜା ନେବେ, ସେଇ ଟାଇପ୍ର ଆମେ ଜିନିଷ ଦେବୁ।
ଭଲ କ୍ୱାଲିଟିର ଦହିବରା ଆପଣ ଦେବେ। ଯେତେବେଳେ ଆପଣ ଏ ଦହିବରା ବ୍ୟବସାୟ ଆରମ୍ଭ କରିଥିଲେ, କେବେ ଚିନ୍ତା କରିଥିଲେ ଯେ ଏହି ଦହିବରା ଦିନେ ଆପଣଙ୍କୁ ଜାତୀୟ ଅନ୍ତର୍ଜାତୀୟ ସ୍ତରକୁ ନେଇଯିବ ବୋଲି?
ନାଇଁ, ସେମିତି ମୁଁ କେବେ ଚିନ୍ତା କରିନି। ମୁଁ ଦୀର୍ଘ 35 ବର୍ଷ ହେଲା ଦହିବରା ଆଳୁଦମ ବ୍ୟବସାୟ କରିଆସୁଛି। ଆଉ ମୁଁ ତ ଆଗେ ସାଇକେଲରେ ଦହିବରା ଆଳୁଦମ ଏମିତି ବୁଲି ବୁଲି ଦହିବରା ଆଳୁଦମ ବ୍ୟବସାୟୀ କରୁଥିଲି। 2004 ମସିହାରେ ଆମର କଟକରେ ଦହିବରା ଆଳୁଦମ ପ୍ରତିଯୋଗିତାରେ ମୁଁ ପ୍ରଥମ ସ୍ଥାନ ପୁରସ୍କାର କଲି। ସେବେଠୁ ମୁଁ ଠେଲା ଲଗେଇ ଆସୁଛି। ଆଉ 2019ରେ ନ୍ୟାସନାଲ୍ ଷ୍ଟ୍ରିଟ୍ ଫୁଡ଼୍ ଫେଷ୍ଟିଭାଲରେ ଦିଲ୍ଲୀରେ ଆୱାର୍ଡ଼ ପାଇଲି। ଆଉ ତାପରେ ମୁଁ ବି ଆଗେଇ ଚାଲିଛି। ମୁଁ ସେଇ ପ୍ରଥମରୁ ଯେମିତିଆ କ୍ୱାଲିଟି ଦହିବରା ଆଳୁଦମ ଦେଉଛି, ଅବିକା ବି ସେଇ କ୍ୱାଲିଟିର ଦହିବରା ଆଳୁଦମ ଦେଉଛି। ସେଇ ସେମ୍ କ୍ୱାଣ୍ଟିଟି, ସେମ୍ କ୍ୱାଲିଟି ସବୁ ଦହିବରା ଆଳୁଦମ। ଲୋକ ଖାଇକି ଖୁସି ହେଉଛନ୍ତି ଆଉ ଦହିବରାର ମଜା ବି ନେଉଛନ୍ତି।
ତେବେ ଦୁବାଇ ଯିବା ପାଇଁ ଆପଣ କ'ଣ ସବୁ ପ୍ରିପାରେସନ୍ କରିଛନ୍ତି? ସାଥିରେ କୌଣସି ଆସିଷ୍ଟାଣ୍ଟ କି କ'ଣ ନେଇକି ଯିବେ ନା ଏକୁଟିଆ ସବୁ କିଛି ପ୍ରସ୍ତୁତି କରି ସେଠାରେ ଖୁଆଇବେ?
ନାଇଁ, ଦୁବାଇ ଗଲେ ମୋର ଆସିଷ୍ଟାଣ୍ଟ ମାନେ ଅଛନ୍ତି ଯିବା ପାଇଁ। ଆଉ ଖାସ୍ ମୋର ଗୋଟେ ଭାଇ ଅଛି ସନ୍ତୋଷ କୁମାର ସାହୁ, ସେ ଆମର ଚାନ୍ଦିନୀ ଚୌକରେ ବ୍ୟବସାୟ କରୁଛି, ସିଏ ବି ମୋ ସାଙ୍ଗରେ ଯିବ। ଆଉ ସେମିତି ଅଛନ୍ତି, ମୋର ବହୁତ ଆସିଷ୍ଟାଣ୍ଟ ଅଛନ୍ତି ଯିବା ପାଇଁ। ସେ ଦୁବାଇ ଗଲେ ମୁଁ ତାଙ୍କ ସାଙ୍ଗରେ ନ ନେଇକି ଗଲେ ମୋତେ ବି ଭଲ ଲାଗିବନି। ମୁଁ ତାଙ୍କୁ ସାଙ୍ଗରେ ଯେମିତି ହେଲେ ନେଇକି ଯାଏ।
ନିହାତି ରୂପେ ଆପଣଙ୍କୁ ଆମ ତରଫରୁ ମଧ୍ୟ ଅନେକ ଅନେକ ଶୁଭେଚ୍ଛା। ଆପଣ ଦୁବାଇ ଯାଆନ୍ତୁ, ଦିଲ୍ଲୀ ଭଳି ମଧ୍ୟ ଦୁବାଇରେ ସେମିତି ନା କରନ୍ତୁ ଏବଂ ଆପଣଙ୍କ ଦହିବରା ସେଠି ସମସ୍ତଙ୍କୁ ପସନ୍ଦ ଆସୁ ବୋଲି ଆମେ ଆଶା ମଧ୍ୟ କରିବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ସହିତ ଯୋଡ଼ି ହେଲେ, ଅଧିକ ଆଲୋଚନା କଲେ ଯେ ଦୁବାଇରେ କେମିତି କଟକର ଆଳୁଦମ ଦହିବରା ପହଞ୍ଚିବ ସେ ସମ୍ପର୍କରେ ଆଲୋଚନା କରୁଥିଲୁ।